ଆଜି ମୁଁ କହିବି ଓଡ଼ିଶୀ ନୃତ୍ୟକୁ ମୁଁ ନିଜଠୁ କଣ ପାଇଁ ଦୂରେଇ ଦେଲି। ଗାଇସ୍, ହରି ବୋଲ। ନିବେଦନର କାରଣ ହିଁ କି ଯେ ଯେପରି ମୁଁ କହିଥିଲି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଗରପଡ଼ାରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ହୋଇଗଲା। ଏଣୁ ମୁଁ ସେଠାରୁ ଆସି ଆମ ଗ୍ରାମର ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇଲି, ଯାହା ଥିଲା ଉଚ୍ଚ ବିଦ୍ୟାପୀଠ ବର୍ତ୍ତମାନ। କିନ୍ତୁ ଯାହା କହିଲେ ବି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବହୁତ ଗୁଡ଼ାଏ ସ୍ମୃତି ରହିଛି। ସେପରି କହିବାକୁ ଗଲେ ମୋର ସେଠାରେ ବହୁତ ଗୁଡ଼ାଏ ମିତ୍ର ନଥିଲେ। ଯେଉଁ ଦୁଇ ତିନି ଜଣ ଥିଲେ, ସେମାନଙ୍କ ସହିତ ଏବେ ବି ମିତ୍ରତା ଅଛି। ଯେତେବେଳେ ସେହି ସ୍ଥାନକୁ ପରିତ୍ୟାଗ କରି ମୁଁ ନୂତନ ବିଦ୍ୟାଳୟ ଯିବା ଆରମ୍ଭ କଲି, ମତେ ସବୁ କିଛି ନୂଆ ନୂଆ ଲାଗୁଥିଲା। ପରନ୍ତୁ ଏହି ବିଦ୍ୟାଳୟରେ ମୁଁ ବହୁତ ଜଣଙ୍କ ସହିତ ମିତ୍ରତା କରିଲି। ଛୋଟବେଳୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ବହୁତ ଦୁଷ୍ଟାମି କରେ ଏବଂ ସେହି ସବୁ ଦୁଷ୍ଟାମିରେ ସେମାନେ ମଧ୍ୟ ଜଣେ ଜଣେ ଅଂଶ। ଏହି ବିଦ୍ୟାଳୟରେ କିଛି ଯଦି ମୋ ଜୀବନରେ ବହୁତ କିଛି ଭଲ ହୋଇଥିଲା, ତାହା ହେଉଛି ଓଡ଼ିଶୀ ନୃତ୍ୟ, ଯାହା ମୁଁ ନବମ ଶ୍ରେଣୀରେ କରିଥିଲି। ମୋ ମଧ୍ୟରେ ବହୁତ କିଛି ପ୍ରତିଭା ଥାଇ ମଧ୍ୟ ଦଶମ ଶ୍ରେଣୀ ପରେ ମୁଁ ମୋ ନିଜକୁ ହରେଇ ଦେଲି। ଅର୍ଥାତ୍ ଏକ ଚାଲାକ ଚତୁର ଝିଅରୁ ମୁଁ ଡରୁଆ ଝିଅ ହୋଇଗଲି, ଯାହା ମୁଁ ଏବେ ପର୍ଯ୍ୟନ୍ତ ଅନୁତାପ କରେ। ଏଣୁ ବିନୀତ ପ୍ରାର୍ଥନା କରିକି ମୋର ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟ ପରେ ମହାବିଦ୍ୟାଳୟର କାହାଣୀର ଅପେକ୍ଷାରେ ରହିଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ସ୍ଲେ ଗାଇ ଚ୍ୟାନେଲ।